ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ଓଡିଆ ଟେକ୍ ଟାଇମ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ଦେଖନ୍ତୁ, ଅଫିସିଆଲ୍ ନୋଟିଫିକେସନ୍ ଆସିଛି, ଦ ଜେନେରାଲ ମ୍ୟାନେଜର ନର୍ଥ ଇଷ୍ଟ ରେଲୱେରୁ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଥିରେ ଆପ୍ରେଣ୍ଟିସିପ୍ରେ ଜବ୍ ମିଳିବ। ତ ଏର ଆପ୍ଲିକେସନ୍ଟା ଡେଟ୍ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଆପ୍ଲାଏ କରିବାର 26/11/2019, ମାନେ 26 ନଭେମ୍ବରରୁ ଷ୍ଟାର୍ଟ ହେଇଯାଇଛି। ତ ଏଥିରେ ଆପଣଙ୍କୁ ଗୋଟିଏ ମାସ ରହିଛି, ଯାହାକି ଗୋଟିଏ ମାସ ଭିତରେ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ହେଉଛି ଏଥିରେ 1104ଟି ପୋଷ୍ଟ ଆସିଛି, ଟୋଟାଲ୍ ପୋଷ୍ଟ ରହୁଛି। ତ ଚାହିଁଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, 1104ଟି ପୋଷ୍ଟ ଆସିଛି। ତ କାଟାଗୋରୀ ହିସାବରେ ଦେଇଛି, ମେକାନିକାଲ ୱାର୍କସପ୍ରେ ଆସିଛି 411ଟି। ତ ଏମିତିକା କାଟାଗୋରୀ ହିସାବରେ ଆପଣମାନେ ଦେଖିନେବେ। ତ ଭିଡ଼ିଓର ଡେସ୍କ୍ରିପସନ୍ରେ ମୋ ଯେଉଁ PDF ଫାଇଲ୍ର ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଡାଉନଲୋଡ଼୍ କରିକି ଦେଖିନେବେ। ତ ଏଥିରେ ଏଜ୍ ଲିମିଟ୍ କ'ଣ ରହିଛି ଦେଖନ୍ତୁ, ଆପଣଙ୍କର ଏଜ୍ 15 ବର୍ଷରୁ 24 ବର୍ଷ ଭିତରେ ହେଇଥିବା ଦରକାର। ତାପରେ ଆସୁଛି ଯେଉଁ କ୍ୱାଲିଫିକେସନ୍, ଆପଣମାନେ କମ୍ ସେ କମ୍ ମାନେ ମିନିମମ୍ ଦଶମ ପାସ୍ କରିଥିବେ, ଯାହାକି ଆପଣ ଦଶମରେ 50%, 50% ମାର୍କ ରଖିଥିବେ, ପ୍ଲସ୍ ITI କରିଥିବେ, ଯେକୌଣସି ଟ୍ରେଡ଼୍ରେ ITI କରିଥିବେ। ଯେଉଁ ଆପ୍ଲିକେସନ୍ ଫିସ୍ ରହୁଛି, ତ ଜେନେରାଲ୍ OBC ମାନଙ୍କ ପାଇଁ 100 ଟଙ୍କା ରହିଛି ପ୍ରୋସେସିଂ ଫିସ୍। ତ ST, SC, EWS ମାନଙ୍କ ପାଇଁ ଫ୍ରି ରହିଛି। ତ ଆପଣମାନେ ଆପ୍ଲିକେସନ୍ ଯେଉଁ ମୋଡ଼୍ ରହିଛି, ମୋଡ଼୍ ଅଫ୍ ଆପ୍ଲିକେସନ୍, କି ଆପଣମାନେ ଯେଉଁ ପଇସା 100 ଟଙ୍କାଟା ଚାର୍ଜେସ୍ ଦେବେ, ସେଇଟା କେଉଁ ମୋଡ଼୍ରେ ଦେବେ? ତ ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ଦେବା ପାଇଁ ପଡ଼ିବ। ତ ମୋଡ଼୍ ଅଫ୍ ସିଲେକ୍ସନ୍ ଦେଖିବା, କେମିତି ସିଲେକ୍ସନ୍ ହେବ। ଫ୍ରେଣ୍ଡସ୍, ଏଇଟା ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ତ ଆପଣମାନଙ୍କୁ କୌଣସି ଏକ୍ଜାମ୍ ନାହିଁ, ଆପଣଙ୍କ ମାର୍କ ହିସାବରେ ସିଲେକ୍ସନ୍ ହେବ। ତ ଫ୍ରେଣ୍ଡସ୍, ଏ ଇନଫର୍ମେସନ୍ଟି ଆପଣ ପାଇଥିବେ ନିଶ୍ଚିନ୍ତ। ଏମିତି ଲାଟେଷ୍ଟ ଅପଡ଼େଟ୍ ଆଉ ଇନଫର୍ମେସନ୍ ପାଇଁ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।